ପଖାଳ ଦିବସରେ ପଖାଳର ମଜା ଉଠାଇଲେ ଲୋକେ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭ୍କୁ। ବିଶ୍ୱ ପଖାଳ ଦିବସ ଅବସରରେ ସାରା ଦେଶରେ ପଖାଳ ଦିବସକୁ ମାନ୍ୟତା ଦିଆଯାଉଥିବା ବେଳେ ବିଶେଷ କରି ଜଗତସିଂହପୁର ଜିଲ୍ଲା ପଣ୍ଡୁଆ ପଞ୍ଚାୟତରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଇଛି। ସରପଞ୍ଚ ସିଦ୍ଧାର୍ଥ ଶଙ୍କର ମହାନ୍ତିଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତର ବହୁ ବ୍ୟକ୍ତିବିଶେଷ, ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ମହିଳା ପ୍ରମୁଖ ଯୋଗ ଦେଇଥିଲେ। ଦହି ପଖାଳ ସାଙ୍ଗକୁ ଚିଙ୍ଗୁଡ଼ି ଭଜା, ବାଇଗଣ ଭଜା, ବଡ଼ି ଚୁରା, ଶାଗ ଭଜା, କାକୁଡ଼ି ସାଲାଡ଼, କଲରା ଚିପ୍ସ, କଲରା ବେସର, ସଜନା ଆଳୁ ବେସର ଆଦି ଓଡ଼ିଆ ଖାଦ୍ୟ ଖାଇ ଏହାର ସ୍ୱାଦ ଓ ଉପକାରିତା ମଧ୍ୟ ବଖାଣିଥିଲେ। ଖରାଦିନେ ପଖାଳର ମଜା କିନ୍ତୁ ଅଲଗା। ଏହା ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ, ଯାହା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମଧ୍ୟ ଭୋଗ ଲାଗି ହୁଏ। ଖରାଦିନେ ପଖାଳ ଖାଇବା ଶରୀର ପାଇଁ ବେଶ ଲାଭଦାୟକ। ଅଂଶୁଘାତ ଜନିତ ସମସ୍ୟା ତଥା ଜଳୀୟ ଶୁଷ୍କତାକୁ କମ୍ କରିଥାଏ ଏହି ପଖାଳ। ପୂର୍ବେ ପଖାଳ ଖିଆକୁ ଏକ ଭିନ୍ନ ଦୃଷ୍ଟିରେ ଦେଖୁଥିବା ବେଳେ ଏହାର ବୈଜ୍ଞାନିକ ଉପକାରିତା ଜାଣିଲା ପରେ ଓଡ଼ିଆ ପଖାଳ ଖିଆର ଚାହିଦା ବେଶ ବଢ଼ିଛି।
ସମିତି ସଭ୍ୟ, ପଣ୍ଡୁଆ ପଞ୍ଚାୟତ।
ଆଜି ବିଶ୍ୱ ପଖାଳ ଦିବସ ଅବସରରେ ପଣ୍ଡୁଆ ପଞ୍ଚାୟତରେ ପଖାଳ ଦିବସ ପାଳନ ହେଉଛି। କ'ଣ ଏହାର ଉଦ୍ଦେଶ୍ୟ ରହିଛି ଆଉ ବିଶେଷତ୍ୱ କ'ଣ ରହିଛି?
ପ୍ରଥମତଃ ଆଜି 20 ମାର୍ଚ୍ଚ ବିଶ୍ୱ ପଖାଳ ଦିବସରେ ମୋର ସମସ୍ତ ପଞ୍ଚାୟତବାସୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଯେଉଁ ପଖାଳ ଦିବସଟି ଥିଲା, ଆମ ପଞ୍ଚାୟତରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଥିଲା ସରପଞ୍ଚଙ୍କ ନେତୃତ୍ୱାଧୀନରେ। ଆଉ ସମସ୍ତ ମା, ଭାଇ, ଭଉଣୀମାନେ ଆସି ଉପସ୍ଥିତ ରହିଥିଲେ। ଉତ୍ସବଟି ବହୁ ଆଡ଼ମ୍ବରରେ ପାଳନ କରିଥିଲେ।
କ'ଣ ସବୁ ଥିଲା ବିଶେଷ ଆଇଟମ୍ ସବୁ କ'ଣ ଥିଲା ପଖାଳ ସବୁ?
ବିଶେଷ ଆଇଟମ୍ ମାନେ ଆମ ଓଡ଼ିଆ ଘରର ଖାଦ୍ୟ ସବୁ ଥିଲା, ଯେଉଁଟାକି ଓଡ଼ିଆ ଘରର ଖାଦ୍ୟ ଶାଗ ଭଜା, ବଡ଼ି ଚୁରା, ଆଳୁ ଭର୍ତ୍ତା, ଆଳୁ ସଜନା ଛୁଇଁ ଭଜା, ବେସର, ସବୁ ପ୍ରକାର ବାଇଗଣ ଭଜା ସବୁ ଥିଲା। ସମସ୍ତେ ଖୁସି ମନରେ ଖାଇ ପିଇ ଖୁସି କରି ଯାଇଛନ୍ତି।
ସମସ୍ତ ଶ୍ରେୟ କାହାକୁ ଦେବେ?
ସମସ୍ତ ଶ୍ରେୟ ଆମର ମାନନୀୟ ସରପଞ୍ଚ ସିଦ୍ଧାର୍ଥ ମହାନ୍ତି ମହୋଦୟଙ୍କୁ ଦିଆଯିବ।
ମୋ ନାଁ ଅନୁସୟା ସାମନ୍ତରାୟ, ମୁଁ ପଣ୍ଡୁଆ ଜିପିରେ ଏମ୍ବିକେ ଭାବରେ କାର୍ଯ୍ୟ କରୁଛି।
ଆଜି ପଖାଳ ଦିବସ ପାଳନ କରୁଛନ୍ତି, କ'ଣ କହିବେ?
ପଖାଳ ଦିବସ ଅବସରରେ ସମସ୍ତ ମାଆମାନଙ୍କୁ ଆଉ ଏଠି ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଆମର ସରପଞ୍ଚ ମହୋଦୟ, ସମିତି ମହୋଦୟ, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଉ ଏ ପଖାଳ ଦିବସରେ ଆମର ପ୍ରାୟତଃ ଭାବୁଛି ବୋଧେ ଆମ କୁଜଙ୍ଗ ବ୍ଲକରେ, ଆମ ପଞ୍ଚାୟତରେ ସବୁ କାମ ପଖାଳ ଦିବସଟା ତ ବହୁତ ଭଲ ହେଇଛି। ସବୁ କାର୍ଯ୍ୟକ୍ରମ ବି ଆମ ପଞ୍ଚାୟତରେ ସବୁଠୁ ଭଲ ହୁଏ। ଆଉ ଆମ ସରପଞ୍ଚ ବି ଏକ ନମ୍ବରରେ ବୋଲି ମୁଁ ସବୁବେଳେ ବି କୁହେ। ଆମ ପଞ୍ଚାୟତ ବି ସବୁବେଳେ ପାଇଁ ସେଇ ଜିନିଷ ବି ଅନୁଭବ ବି କରନ୍ତି। ଆମର ପଞ୍ଚାୟତରେ ଭଲ ବି କାମ ହୁଏ। ଆଉ ଆଜି ପଖାଳ ଦିବସ ଅବସରରେ ବି ବହୁତ ମାନେ ଆମ ସରପଞ୍ଚ ମଧ୍ୟ ଆମମାନଙ୍କୁ ସମସ୍ତଙ୍କୁ ଡାକିକି ଆଉ ଏଠି ଆମକୁ ପଖାଳ ଖୁଆଇକି ଆମ ଆତ୍ମାକୁ ପୁରା ସନ୍ତୁଷ୍ଟ କରିଦିଅନ୍ତି, କାହିଁକିନା ଓଡ଼ିଆର ପ୍ରିୟ ଖାଦ୍ୟ ହେଲା ପଖାଳ। ପଖାଳ ଖାଇଲେ ବିଭିନ୍ନ ରୋଗର ବି ଦୂରୀକରଣ ହେଇପାରେ ଆଉ ପଖାଳ ଦ୍ୱାରା ବି ଆମର ମନଟା ବି ସନ୍ତୋଷ ହେଇଯାଏ। ତେଣୁ ଆମକୁ ଆଜି ଖୁସି
କେମିତି କ'ଣ ପାଳନ କଲେ ଆଜି ପଖାଳ ଦିବସ?
ପଖାଳ ଦିବସ ଆଜି ବହୁତ ଖୁସିରେ ମନେଇଛୁ ସମସ୍ତ। ଆଉ ମାନେ ଭାତ, ପଖାଳ ଭାତ, ଦହି ଚୁରା, ଶାଗ ଭଜା, ଆଉ କଲରା ଯେଉଁ ଚିପ୍ସ, ଆଉ ତା ସାଙ୍ଗରେ ବାଇଗଣ ଚିପ୍ସ।
ଆଉ କିଛି ଆଇଟମର ଆବଶ୍ୟକତା ଥିଲା ନା ସେତିକି ଫୁଲଫିଲ୍?
ନାଇଁ, ବହୁତ ଯଥେଷ୍ଟ ହେଇଛି, ପୁରା ଫୁଲଫିଲ୍ ହେଇଯାଇଛି।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।